ଭଲ ସ୍କ୍ରିପ୍ଟ ନହେଲେ ଡାଇରେକ୍ଟର ନା ନାଇଁ, ଭଲ ସ୍କ୍ରିପ୍ଟ ନହେଲେ ସୁଟିଂ କରିବିନି। ଏ ଫିଲ୍ମ ହେଲା ଭଳିଆ ଲାଗୁନି ରେ ମତେ। ଷ୍ଟାଣ୍ଡ ଧରେ ଆସ ତ ବସିବା ବିଜାର କିଛି।
କଣ ସୁଟିଂ ଚାଲିଛି? ଆପଣ ଡାଇରେକ୍ଟର କି? ଡାଇରେକ୍ଟର ଟୁନା ଟଣ୍ଡନ କି?
ହଁ।
ଶୁଣିଥିଲି କଣ ସ୍କ୍ରିପ୍ଟ ମିଳୁନି କି ଆପଣଙ୍କୁ?
ହଇ, ତମେ କେମିତି ଜାଣିଲ?
ତମର ଫିଲ୍ମ ଯାହା ଦେଖିଲେ ଜଣା ପଡିଯାଉଛି ତମ ସ୍କ୍ରିପ୍ଟ।
ଆରେ କି? ଆରେ ସ୍କ୍ରିପ୍ଟ କଣ ଅଛି କି ତମ ପାଖେ?
ବଢିଆ ସ୍କ୍ରିପ୍ଟ ଅଛି।
ତମ ପାଖେ?
ହୁଁ।
ସତ କି?
କରିବ କି ତମେ?
ଗାଡ଼ିରେ ଯାଇକି ଷ୍ଟାଣ୍ଡ ରଖିଦେଇଥା, ମୁଁ ସ୍କ୍ରିପ୍ଟ ଶୁଣୁଛି, ଶୁଣିଲା ପରେ ସୁଟିଂ ଷ୍ଟାର୍ଟ କରିଦବା, ହେଲା କି? ଇଏ ସ୍କ୍ରିପ୍ଟ କଣ ଜାଣି ଭଲଟା ନା?
ବାଇଆ ହେଇଯିବ ଶୁଣିଲେ, ଏମିତି ସ୍କ୍ରିପ୍ଟ ଡାଉଟ ନାହିଁ ତାର।
ଗୋଟେ ମତେ କି ଟିକେ ଡିଫରେନ୍ସ ଦରକାର।
ତମେ ଶୁଣିଲା ବୋଲେ କରିଦବ ସେ ଫିଲ୍ମ। ଡିଫରେଣ୍ଟ ବେଲେ ପୃଥିବୀରେ ସିନ୍ କିଏ ବନେଇ ନଥିବ।
ସେ RRR ଗୋଟେ କଲା ଡିଫରେନ୍ସ, KGF ଯେମିତି କଲା ଡିଫରେଣ୍ଟ, ଆଉ ପୁଷ୍ପା ଡିଫରେନ୍ସ, ସେମିତି ଡିଫରେଣ୍ଟ ଗୋଟେ ହେଲେ।
ହଁ। ହଁ, ଆଙ୍କ ସମସ୍ତଙ୍କୁ ଏ ସବୁ କିଛି ନାହିଁ ତା ପାଖରେ।
ଆହୁରି କି ସ୍କ୍ରିପ୍ଟ ତମ ପାଖେ ଅଛି?
ବାଟରେ ଗାଁ ସବୁ ଅଛି।
ସ୍କ୍ରିପ୍ଟ ଟିକେ କହିବ ନା ଷ୍ଟୋରି?
ହଁ।
ଦେଖ, ଯଦି ଷ୍ଟୋରି ଭଲ ଅଛି ନି କି, ମୁଁ ଶୁଣ, ମୋର ବଡ ଡାଇରେକ୍ଟର, ମୁଁ ଭଲ ଷ୍ଟୋରି ବୋଲିନି କି ଆଜିକା ସୁଟିଂ ଷ୍ଟାର୍ଟ କରିଦେବି।
ହୁଁ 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 ହୁଁ। ହଉ ହେଲେ ହଉ, ଏବେ ମୁଁ କହିଦଉଛି ହେଲା।
ଷ୍ଟୋରି କୁହ। ହଁ, କହିଲ। ହଁ।
First scene.
ହଁ, ଫାଷ୍ଟ ଷ୍ଟାର୍ଟ ହେଲା ଫିଲ୍ମ।
ହଁ, ଇଣ୍ଟ୍ରୋଡକ୍ସନ।
ହଁ।
ହିରୋଇନ।
ହଁ।
ହେଲା, ହିରୋଇନ ବହୁତ ଧନୀ।
ହଁ।
ହେଲା, ଗୋଟେ ବଡ ଗୋଟେ କୋଟିପତି କମ୍ପାନୀର ମାଲିକ ପାଖରେ, ହଁ, ତା ବାପା ଚାକର ହିରୋଇନର, ହେଲା।
ହଁ, ବେଶୀ ଧନୀ। ହିରୋଇନର ବାପା କୋଟିପତି ପରା, ଚାକର କେମିତି ହେଲା?
ଶୁଣ ଶୁଣ ତମେ, ଆରେ ୟୁନିକ୍ ଷ୍ଟୋରି ଶୁଣ।
ହଁ, ହଉ, କୁହ କୁହ।
ତାପରେ ହିରୋର ଇଣ୍ଟ୍ରୋଡକ୍ସନ।
ହଁ।
ହେଲା, ହେଲେ ହିରୋ ବେଶୀ ଗରିବ ହେଲା।
ହଁ। ଗରିବଟା ନାକି?
ହଁ, ବେଶୀ ଗରିବ।
ହଁ, ଏଇଟା ଅପୋଜିଟ୍ ହେଲା। ହଁ, ଠିକ ହେଲା।
ହେଲା, ତ ତାକୁ ଖାଇବାକୁ ବି ପଇସା ନାହିଁ, ହେଲା।
ହଁ। ହଁ। ଗରିବ ଲୋକଟା।
ପଖାଳ ଭାତ ତାକୁ ଟିକେ ମିଳୁନି, ହେଲା।
ହଁ, ଗରିବ ଲୋକ।
ଦିନ ବେଳା ବିରିୟାନୀ, ରାତି ବେଳା ବିରିୟାନୀ, ଜୁସ୍ ଖାଲି ଖାଇ ଖାଇକି ସେ ବିଜାର ହେଇଯାଉଛି।
ହଁ, ଏଇଟା କି ସାର୍ ଗରିବ ବୋଲୁଛ, ଭାତ ଖାଇବାକୁ ନାହିଁ, ପଖାଳ ନାହିଁ, ଦିନରେ ବିରିୟାନୀ ଖାଉଛି, ରାତିରେ ଜୁସ୍ ପିଉଛି, ଏଇଟା କି ସାର୍?
ଆରେ ହଁ, ଶୁଣ ତମେ ଷ୍ଟୋରି ଦରକାର ନି କି ଷ୍ଟୋରି ମୁଁ କହୁଛି ହେଲେ ଶୁଣ, ହେଲା।
ହଁ, କୁହ। ହଁ।
ହେଲେ ହିରୋକୁ ଖାଇବାକୁ ପଇସା ନାହିଁ।
ହଁ।
ଆଉ ହିରୋ ରହୁଛି ଗୋଟେ କୁଡିଆ ଘରେ ରହୁଛି, ବୁଝିଲ କି?
ହଁ, ଗରିବଟା କୁଡ଼ିଆ ଦେଖିବା, କୁଡ଼ିଆ ଏ ଯୋଉ ନଡା ଛପର ଏମିତି ହେଇଥିବ, ମାଟି କାନ୍ଥ କରିଦେବା।
ହେଲା, ହଁ ହଁ ହଁ, ହେଲା। ତାର ଘରର ଲୋକେସନ କେମିତି ଜାଣିଛ ନା?
ହଁ।
ଫାଇଭ ଷ୍ଟାର ହୋଟେଲ ଉପରେ ତାର କୁଡିଆ ଗୋଟେ ଅଛି।
ଗୋଟେ ଫାଇଭ ଷ୍ଟାର ହୋଟେଲ ଅଛି ନାକି?
ହଁ, ତାପରେ କୁଡିଆ ଅଛି ତା ଉପରେ ଗୋଟେ, ହେଲା।
ତାର ଫାଇଭ ଷ୍ଟାର ହୋଟେଲର ଉପରେ କୁଡ଼ିଆ ଅଛି।
ହଁ ହଁ ହଁ।
ସେ ଉପରେ ତୁମେ ତ ଏଇଟା ଷ୍ଟୋରି କିଟା ତମର ଭଲ ଲୋକ ତମେ। ଭାଇ, ଗୋଟେ ଫାଇଭ ଷ୍ଟାର ହୋଟେଲ ଉପରେ ଗୋଟେ କୁଡ଼ିଆ କଲେ ସେ ଫାଇଭ ଷ୍ଟାର ମାଲିକ ଶୁଣିବ କି?
ହୁଁ। ସେ ଫାଇଭ ଷ୍ଟାର ମାଲିକ ସେ ହିରୋ ଏକା।
ହଁ, ସେ ଫାଇଭ ଷ୍ଟାର ତାର କି?
ହିରୋ ଏକା, ହଁ। ହେଲା, ହିରୋ ବେଶୀ ଗରିବ।
ତ ହିରୋ ଗରିବ ପରା, ସେ ଫାଇଭ ଷ୍ଟାର ମାଲିକ ସେ କି?
ହଁ ହଁ, ଗରିବ। ହଁ ହଁ।
ଏଇଟା କି ଷ୍ଟୋରି?
ଆରେ ତମେ ଷ୍ଟୋରି କାହାର, ସ୍କ୍ରିପ୍ଟ କାହାର?
ଆଉ ତମର କୁହ କୁହ କୁହ।
ଶୁଣ ତମେ ଲାଷ୍ଟ ଯାଏ ନ ଶୁଣିକି ଗୋଟେ।
ଆଉ କୁହ ବା ମୁରୁଦା କରିଦେଲେ।
ହଁ ହଁ, ଶୁଣ ହେଲେ ଏବେ ଇଣ୍ଟ୍ରୋଡକ୍ସନ ସରିଲା, ହେଲା।
ହଁ। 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 ହଁ।
ଏବେ ଆସିବା ଆମେ ଷ୍ଟୋରିକୁ।
ହଁ, ଷ୍ଟୋରି କୁହ।
ଫାର୍ଷ୍ଟ, ହଁ, ଫାର୍ଷ୍ଟ ସିନ୍ କଣ?
ହଁ।
ଭିଲେନ ଗୋଟେ ସୁନସାନ ରାସ୍ତାରେ ଯାଉଥିଲା।
ମାନେ ଗୋଟେ ନିର୍ଜନ ରାସ୍ତାରେ ନାକି?
ହଁ, ଭିଲେନ ଯାଉଥିଲା, ହିରୋଇନ ତାକୁ କିଡନାପ କରିଦେଲା।
ହଁ। ହୁଁ। ହଁ,
ହୁଁ।
ହିରୋଇନ ଭିଲେନକୁ କିଡନାପ କରିଦେଲା।
ହଁ ହଁ, ଭିଲେନ ଏକୁଟିଆ ଯିବାର ଦେଖି ହିରୋଇନ କିଡନାପ କରିଦେଲା।
ଏଇଟା ୟୁନିକ୍ ଚାଲିବ କୋଉ ସିନେମାରେ ନାକି ହିରୋଇନ ଭିଲେନ ବ୍ରେନ୍ ମତ କୋ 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 ଗୋଟେ ହେଲା।
ଚାଲିବ ନା? ମୋର ସ୍କ୍ରିପ୍ଟ ଯାକ ଏମିତିକା, ହେଲା। ହଁ ହଁ, ଚାଲି ଚାଲି କଥା ହଉ, ଚାଲ, ବଢିଆ ଲାଗୁଛି ତ, ହେଲା।
ହିରୋଇନ ଗଲା, କିଡନାପ କଲା। ହଁ, ତାପରେ? ହଁ, କୁହ କୁହ। ହଁ।
ତାପରେ କଣ ଜାଣିଛ ନା?
ହଁ।
ଏବେ ହିରୋଇନ ହିରୋକୁ ଫୋନ କଲା, ହେଲା।
ହଁ, ଫୋନ ଦେଖିଲ ନା, ସବୁ ସିନେମାରେ ନାକି ଭିଲେନ ହିରୋଇନ କିଡନାପ କରିଦବ।
ହେଲେ ହଁ ହଁ ହଁ,
ମତେ ଏଠି ହିରୋଇନ କିଡନାପ କରି ଭିଲେନ।
ଆମର ୟୁନିକ୍ ପରା, ହେଲା।
ହଁ, ହେଲା, ତାପରେ?
ହିରୋଇନ ହିରୋକୁ ଫୋନ କଲା, କହିଲା ଭିଲେନକୁ ବଞ୍ଚେଇବାକୁ ଚାହୁଁଛୁ ଯଦି 2 କୋଟି ଟଙ୍କା ଧରିକିରି ଆସେ ବୋଲି କହିଲା, ହେଲା।
ହଁ। ହଁ। ଏଇଟା ଶୁଣ, ଏ ଭିଲେନ ପରା ସେ।
ହଁ ହଁ,
ହିରୋ ଭିଲେନକୁ ବଞ୍ଚେଇବା ପାଇଁ ବୋଲି 2 କୋଟି ହିରୋ କାହିଁକି ଦବ? ଏ ହଁ।
ଜାଣିପାରୁନ, ଭିଲେନ ହଉଛି ହିରୋର ଭାଇ।
ହଁ, ଭିଲେନଟା ଯୋଉ କିଡନାପ ହେଇଛି ହିରୋର ଭାଇ।
କେମିତି ଷ୍ଟୋରି ଦେଖିଲେ ତ? ହଁ, ହିରୋର ଭାଇ, ହେଲା।
ୟୁନିକ୍। ଏଇ ଏମିତି ସିନେମା ଗୋଟେ ହେଇନି। ହଁ, କୁହ କୁହ, ଭଲ ଲାଗିଲା, କୁହ।
ହେଲା, 100 କୋଟି ଫାଷ୍ଟ ଦିନରେ ପାକ୍କା, ହେଲା।
ହଁ। ହଁ। ହଁ।
ହେଲେ ଏବେ ହିରୋ ବାହାରିଲା, ହେଲା।
ହଁ।
ହିରୋ ତାର ଚାଳ ଘରୁ ବାହାରିଲା, ଲିଫ୍ଟରେ ଭାଇ ପାଞ୍ଚ ମହଲା ତଳକୁ ଓହ୍ଲେଇଲା, ହେଲା।
ହଁ।
ଗରିବ ହିରୋ, ହେଲା। ତାପରେ କାର ଗେଟ୍ ଖୋଲିଲା,
ହଁ।
ଚାଲିଲା, ଗାଡି ସାଉଣ୍ଡ ହେଲା।
କାରରେ ଠକ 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 କାର ତୁନେ ତ କାର କେବେ ଠକ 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 ଗୁଡ଼ା କିଟା
ହଁ ହଁ ହଁ, ଟକ୍ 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 ଟକ୍। ଆରେ ତାର ସେ କାରରେ ସେ ଟକ୍ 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 ମ୍ୟୁଜିକ ଟା ବାଜୁଥିଲା ଗୀତ।
ମ୍ୟୁଜିକ ସେମିତି କହୁନ।
ହଁ,
କାର ବୋଇଲା ବେଳକୁ କାର ଠକ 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 ହେଲେ ଭଲ ଅଛି, ଭଲ ଅଛି, କୁହ।
ହେଲା, ଶୁଣ, ହେଲା।
ହଁ। ହଁ।
ସାଙ୍ଗେ ସାଙ୍ଗେ ସେ ଭିଲେନ ଯୋଉଠି କିଡନାପ ହେଇଛି, ହେଲା, ହିରୋଇନ ପାଖକୁ ପହଞ୍ଚିଲା।
ହଁ। ହଁ। ହଁ।
ହିରୋଇନ କୁ କହିଲା ମୋର ଭିଲେନକୁ ଛାଡ଼ିବୁ କି ନାଇଁ ବୋଲି କହିଲା, ବୁଝିଲେ କି ନା?
ହିରୋଇନ ଗାଳି କଲା?
ହଁ।
ଏ ହିରୋ ପରା ଇଏ।
ହଁ।
ତାଙ୍କ ଲଭ୍ ଅଛି ନା ଦି ଜଣର?
ଅଛି, ବେଶୀ ବେଶୀ ଲଭ୍।
ବେଶୀ ଲଭ୍ କରୁଛି।
ଦୁନିଆରେ କିଏ ବୁଝିପାରିବେ?
ଲଭ୍ କରିକିରି ଗାଳି କଲା ବେଲେ ୟୁନିକ୍।
ବୁଝିପାରୁନ ନା?
ହଁ।
ଏମିତିକା ଲଭ୍ ଟା ତାଙ୍କର ବୁଝିପାରିବନି ତମେ, ହେଲା? ବେଶୀ ଭଲ ପାଇବା।
ହେଲା, ବୁଝିଲି। ଭଲ, ହଁ, ତାପରେ?
ହେଲା, କହିଲା। ହେଲେ ସେତେବେଳକୁ କଣ ହେଇଛି? ଭିଲେନ ତାର ସିଏ ବାହାରିକିରି ଫିଟି ଯାଇଛି, ହେଲା? ହିରୋ ପହଞ୍ଚିଲା ଭିତରେ ସେ ନିଜର ଦୌଡ଼ି ଯେ କୋଉଠି ଫିଟେଇକି ଧାଇଁକି ପଳେଇଲାଣି। ସିନ୍ଟା ବି କେମିତି ଅଛି ଦେଖ। ଫାଷ୍ଟ ଭିଲେନ ଅଛି। ସେ ଧାଉଁଛି।
ହଁ, ହିରୋଇନ ଯାଉଛି।
ତା ପଛରେ ହିରୋଇନ ଧାଉଁଛି।
ହିରୋଇନ ଯାଉଛି।
ହେଲା, ହିରୋଇନ ପୁରା ଜୋରରେ ଧାଉଁଛି।
ଯାଉଛି।
କରି ହିରୋଇନ।
ହିରୋଇନ କଣ ଟ୍ରେନରେ ଯାଉଛି କି? ଚୁକ୍ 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 ଚୁକ୍।
ହିରୋଇନ ଧାଇଁଲା ବେଳକୁ ତା ସାଇଡରୁ ଟ୍ରେନ ଯାଉଥିବ।
ଟ୍ରେନ ପଟରି ସାଇଡ ସୁଟିଂ ଟା।
ହଁ।
ହେଲା।
ହେଲା।
ହିରୋଇନ ଯାଉଛି।
ହଁ।
ତାପରେ?
ତାପରେ ହିରୋଇନ ଭିଲେନକୁ ମାରିବାକୁ ଧାଉଁଛି। ହିରୋଇନ ପଛରେ ହିରୋ ଧାଉଁଛି ଭିଲେନକୁ ବଞ୍ଚେଇବାକୁ।
ହିରୋ ଯାଉଛି।
ହଁ।
ନାକି?
ହେଲା।
ଏମିତି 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 ଲାଇନରେ ଯାଉଛି, ହଁ।
ଲାଇନରେ ତିନିଟା।
ବେକ ବେକ।
ହେଲା, ତାପରେ ହିରୋଇନ ଆଉ ଧାଇଁ ପାରୁନି। ହାଲିଆ ହେଇଗଲା।
ହାଲିଆ ହେଇଗଲା।
ହିରୋଇନ ପକେଟରୁ ଗୋଟେ ପିସ୍ତଲ କାଢିଲା।
ହିରୋଇନ ସବୁ ସିନାରେ ହିରୋ ମାରି ଦଉଛି। ଏବେ ହିରୋଇନ ମାରିବ ନାକି?
ଆମର ଫିଲ୍ମ।
ହେଲା, ହଁ।
ହେଲା, ପିସ୍ତଲ କାଢିକି ସମାନ ଭିଲେନ ର ମୁଣ୍ଡରେ ଏପଟକୁ ସମାନ ଗୋଟେ ସୁଟ୍ କଲା, ହେଲା?
ଆମେ ସେଟା ଏଫେକ୍ଟ ଦବା, ଟାକ ଦବା, ପିସ୍ତଲ ଯାଇବ।
ହେଲା।
ହେଲା କି?
ହେଲେ ହିରୋଇନ ପିସ୍ତଲ ମାରିଲା। ପିସ୍ତଲ ମାରୁ ମାରୁ ସେ ଭିଲେନ ର ସେ ତୀରଟା ଏପଟେ ପଇକି ଏପଟେ ବାହାରିଲା।
ଆଚ୍ଛା, ହିରୋଇନ ପିସ୍ତଲ କାଢିଲା। ପିସ୍ତଲ ଢାଇକି ଫୁଟେଇଲା। ତା ଭିତରୁ ଗୁଳି ବାହାରିଲା।
ହଁ।
ଏଠି ଆଇଲା ତୀର କେମିତି ହେଇଗଲା?
ତାପରେ ହିରୋର ଏପଟେ ତୀର ପଇଲା।
ଗୁଳି ମାରିଲା, ତୀର
ଷ୍ଟୋରି କାହାର?
ତମର କୁହ, କୁହ, କୁହ।
ଶୁଣ ତୁମେ ଲାଷ୍ଟ ନ ଶୁଣି।
କୁହ। ହିରୋଇନ ଗୁଳି ମାରିଲା ପରା?
ହଁ।
ଆଚ୍ଛା, ଗୁଳି କୁଆଡେ ଗଲା?
ସେଟା ଆମ୍ବ ଗଛରେ ବାଜିଗଲା।
କେତେ ଲାଗୁଛି?
ଶୁଣ ତମେ।
ହିରୋଇନ, ହଁ।
ହେଲେ ଏବେ କଣ ହେଲା? ଭିଲେନ ମରିଗଲା, ହିରୋ ହିରୋଇନ ମିଶିଯିବେ। ଏଇଟା ତାଙ୍କର ପ୍ଲାନ୍ ଥିଲା।
ଓହୋ।
ଏବେ ହିରୋ ହିରୋଇନ ମିଶିଗଲେ, ଟାଉନକୁ ଗଲେ, ହିରୋଇନ ହିରୋର ସାଙ୍ଗକୁ ଗୋଟେ ବାହା ହେଇଗଲା। ହେଲେ ହିରୋଇନର ବାହାଘର ହେଇଗଲା, ତାର ବାହାଘରରେ ଗୋଟେ ଡ୍ୟାନ୍ସ ଗୀତ ଗୋଟେ ହବ, ଫିଲ୍ମ ସରିଲା।
ହିରୋ କିସ୍ କରିବ?
ହିରୋ ତାର କନ୍ୟାଦାନ କରିବ।
ହିରୋ କନ୍ୟାଦାନ କରିବ ରେ?
ହଁ।
ଆଉ ସେ ପ୍ରଶାସନ ନାଚିଛି ନା ଆହୁରି?
ହଁ, ନାଚିବ।
ହିରୋ।
ହଁ, କେମିତି ସ୍କ୍ରିପ୍ଟ ହେଇଛି? କେମିତି ସ୍କ୍ରିପ୍ଟ ହେଇଛି କୁହ।
ମୁହଁ ଭଳିଆ ହେଇଛି। ଏବେ ଗୋଟେ ହିରୋଇନ ଦେଖ, ହିରୋ ହିରୋଇନ ସିନା ବିବାହ ହବ, ତାକୁ ବିବାହ କର, ପୁଣି ସାଙ୍ଗକୁ ପୁଣି ସେ ପ୍ରଶାସନ, ପୁଣି ହିରୋ ପୁଣି ଡ୍ୟାନ୍ସ କର ପୁଣି, ଏଇଟା କି ୟୁନିକ୍?
ମୁଁ କହିଲି କି ନାହିଁ, ମୋ ଷ୍ଟୋରି ଶୁଣିବ, ଲାଷ୍ଟକୁ ବାଇଆ ହେଇଯିବ ବୋଲି କହିଲି କି ନାହିଁ?
ଆକ୍ଚୁଆଲି ବାୟା ହେଇଗଲି ମୁଁ ମାତ୍ର, ଜାଣିଛ ନା?
ହଁ।
ମୁଣ୍ଡ ଖରାପ ହେଇଗଲାଣି ତ। ଏବେ ଆରମ୍ଭ ବସିଗଲି ମୁଁ ଷ୍ଟୋରି ଶୁଣ। ଏ ସ୍କ୍ରିପ୍ଟ ଲୋକ ଦେଖିବେ କି?
ନ ଦେଖିଲେ ମୁଁ ପାଗଳାଖାନାରେ ଜଏନ୍ ହେଇଯିବି।
ଦେଖ, ତମ ଉପରେ ଡିପେଣ୍ଡ କରି ଏଇଟା ମୁଁ ଷ୍ଟୋରି କରିବି ମାତ୍ର। ହେଲା କି?
କର ତମେ, ଦେଖ ତମେ।
ଦେଖିବା।
ହେଲା, ଷ୍ଟୋରି ତ କହିଦେଲି, ସୁଟିଂ ଆମେ ଫଟାଫଟ ଷ୍ଟାର୍ଟ କରିଦବା, ଚାଲ। ହଁ।
ବାବୁ।
କିନ୍ତୁ ବାୟା ଲାଗିଲା କି ନାଇଁ ଷ୍ଟୋରି ଶୁଣିକି?
ବାୟା ନା ବାୟା।
ଆରେ କଣ? ଛାଡ଼ ଛାଡ଼।
କି ହେଲା?
କି
ଆରେ ଗୋଟେ ମିନିଟ୍ ରହ, ଆପଣ ସେ ଡାଇରେକ୍ଟର ଟୁନା ଟଣ୍ଟନ ନା?
ହଁ।
ସାର୍, ଭଲ ଅଛନ୍ତି କି? ସାର୍, ବିగ్ ଫ୍ୟାନ୍ ସାର୍।
ଭଲ ଅଛି ସେ।
ଆରେ ଭଲ କଣ, ସ୍କ୍ରିପ୍ଟ କେମିତି ଲାଗିଲା କୁହ ସାର୍।
ନାଇଁ, ଫିଲ୍ମ ସୁଟିଂ ଚାଲିଥିଲା, ଗୋଟେ ସ୍କ୍ରିପ୍ଟ ଶୁଣୁଥିଲେ ଭାଇ।
ସ୍କ୍ରିପ୍ଟ?
କିଏ ଶୁଣୁଥିଲା?
Film script.
କିଏ ଶୁଣେଇଲା?
ଭାଇ।
ଇଏ ସ୍କ୍ରିପ୍ଟ ଶୁଣୁଥିଲା?
ହଁ। ହଁ।
ପାଗଳାଖାନା ହସ୍ପିଟାଲରୁ ଗେଟ ରୁ ଫିଟି ଯାଇଛି ଇଏ। ଆଉ କିଛି ବୋଲଛ? ଧରି
ପାଗଳା ଗେଟ୍ ଭିତରେ ପଳେଇଲା କି?
ଆଉ ଖୋଜି ବୁଲୁଛୁ ଆକୁ।
ଏ ବାୟାଟା ଏଇଟା।
ତା ବୋଲି କଣ ସ୍କ୍ରିପ୍ଟ ଲେଖି ପାରିବିନି? ଏଠି କହିଥିଲି ନା ଆଜ୍ଞା, ମୋ ସ୍କ୍ରିପ୍ଟ ଶୁଣିଲେ ବାୟା ହେଇଯିବ କହିଥିଲି ନା?
ଚୁପ୍।
ସ୍କ୍ରିପ୍ଟ କହିଦେଇଛି।
ହସ୍ପିଟାଲ ଚାଲ।
ସ୍କ୍ରିପ୍ଟ କହିଦେଇଛି ଆଜ୍ଞା, ହେଡେ ହସ୍ପିଟାଲ ଚାଲ।
ନା,
ଏଠି ତାଙ୍କେ ବି ବାୟା ହେଇଯାଇଥିବେ ମୋ ଷ୍ଟୋରି ଶୁଣିକି। ତାଙ୍କେ ହେଲେ ବାୟା ହେଇଯାଇଥିବେ, ତାଙ୍କୁ ହେଲେ ଆଣିଦିଅ।
ଚାଲ ରେ ତୁଇ।
ପାଗଳଖାନା ଆଣିଦିଅ ତାଙ୍କୁ ହେଲେ। ଆଜ୍ଞା, ବାହାରେ ଆସ, ପାଗଳଖାନାରେ ଫିଲ୍ମ କରିବେ, ଆସ ଆଜ୍ଞା। ଆଜ୍ଞା, ଆଜ୍ଞା, ମୋ ସାଙ୍ଗରେ ପଳେଇ ଆସ। ଏଠି ପାଗଳଖାନାରେ ସିନେମା କରିବେ, ଆସ।
ବାବୁ ବାକି ନେଇଯ ତାକୁ। ଆମା ପାଗଳାଟା କି? ପାଗଳା ମେଡିକାଲରୁ ପଳେଇକିରି ମତେ ପାଗଳା କରିଦେଇଥାନ୍ତା ବାବୁ। ନାଇଁ, ଏ ଡାକ୍ତର ବିଶ୍ୱାସ ନାହିଁ। ମୁଇଁ ପାଗଳା ବୋଲି ଭାବିକି ମତେ ଆହୁରି ସିଫ୍ଟ କରିଦେବେ ପାଗଳା। କିଛି ନାହିଁ, ପାଗଳା ମେଡିକାଲ ଭିତରେ ଆର ଷ୍ଟୋରି ଶୁଣିପାରୁଛି। ଆମା ଆମା। ହିରୋ ଧାଉଁଛି, ଗରିବ ହିରୋଇନ। ଘଡ଼ଘଡ଼ି ବର୍ଷା ମାରୁଛି, ଚାରିଆଡ଼େ ଚିକ୍ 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 ଲାଇଟିଂ ପଡୁଛି। ଦିନର ସୂର୍ଯ୍ୟ ଅନ୍ଧାର ଦିଶୁଛି, ରାତିରେ ଚନ୍ଦ୍ର ଆଲୋକିତ।
No, no, no.
ଚତୁର୍ଦିଗ।
ଡାଇରେକ୍ଟର ପାଗଳ ହେଇଗଲା।
କି କରବା?
ଏ ଷ୍ଟୋରି ଶୁଣ, ଷ୍ଟୋରି ଶୁଣ, ତମେ ଶୁଣ, ଷ୍ଟୋରି ଶୁଣ।
ସେ ପାଗଳ କଥା ଶୁଣିଲୁ, ପାଗଳ ହେଇଗଲୁ।
ନାଇଁ, ଷ୍ଟୋରି ଶୁଣ। ହିରୋ ଗରିବ, ହିରୋଇନ ବହୁତ ଧନୀ। ପିସ୍ତଲ କାଢିବ, ଟିଚିକିଅ। ତାପରେ ନେଇକି ରଜନୀକାନ୍ତ ଆଇବ ନା?